ଖୋର୍ଦ୍ଧା ବେଗୁନିଆରେ ବ୍ୟବସାୟୀଙ୍କୁ ଲୁଟ୍ ଅଭିଯୋଗ। ଏକ କାର୍ରେ କିଛି ବ୍ୟବସାୟୀ ଟଙ୍କା ନେଇ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ବେଗୁନିଆର ଟିକାତାଳ ମାଣିବନ୍ଧ ରାସ୍ତାରେ ଆଜି ଭୋର 5ଟା ବେଳେ ଏହି ଘଟଣା ଘଟିଛି। ଏକ ସ୍କର୍ପିଓ ଗାଡ଼ିରେ ଯାଉଥିବା କିଛି ବ୍ୟବସାୟୀଙ୍କୁ ଏକ ବୋଲେରୋ ଗାଡ଼ିରେ ଆସୁଥିବା କିଛି ଦୁର୍ବୃତ୍ତ ଅଟକାଇଥିଲେ। ପରେ ସେମାନେ ଭୁଜାଲି ଓ ରଡ୍ରେ ଆକ୍ରମଣ କରିବା ସହ ସେମାନଙ୍କଠାରୁ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏପଟେ ଆହତ ବ୍ୟବସାୟୀଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ଛାନଭିନ୍ ଆରମ୍ଭ କରିଛି।
ଆମେ ଯାଉଥିଲୁ 5-7 ଜଣ ସ୍କର୍ପିଓ ନେଇକି। ଆଗ ଆଡ଼ୁ ଗୋଟେ ବୋଲେରୋଟେ ଆସିଲା, ଆସିକି ସଡ଼ନ୍ ଆଡ଼ ପକାଇ ଦେଇକି ଫାୟାରିଂ କଲେ। ଫାୟାରିଂ କରିବା ପରେ ଆମ ଗ୍ଲାସ୍ ଗୁଡ଼ା ସବୁ ଭାଙ୍ଗିଗଲା ଗାଡ଼ିର। ତାପରେ ସେ ସଡ଼ନ୍ ମୋ ମୁଣ୍ଡକୁ ପିସ୍ତଲ ଇଏରେ ଗେବି ଦେଲେ। ଗେବି ଦେଲେ ପରେ ମୋତେ କହିଲେ, କ'ଣ ରଖିଛୁ? ମୁଁ କହିଲି, ଆଜ୍ଞା କିଛି ନାହିଁ। ତାପରେ ମାଡ଼ ଆରମ୍ଭ କଲେ। ମୋ ପାଖରେ ଥିଲା 1,22,000 ଟଙ୍କା, ଯାଉଥିଲୁ, ସେ ଛଡ଼େଇକି ନେଇଗଲେ, ବାଡ଼େଇକି ଫଟେଇ ଦେଇଛନ୍ତି ସବୁ।
ମୋଟ କେତେ ଟଙ୍କା ନେଇଛନ୍ତି ସେମାନେ?
10,22,000।